ଆଜିଠୁ ବଢିବ ଶୀତ। ରାଜ୍ୟର ତାପମାତ୍ରା 2ରୁ 3 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ହ୍ରାସ ପାଇବ। ଫଳରେ ବିଭିନ୍ନ ସ୍ଥାନରେ ତାପମାତ୍ରା କମିବା ଯୋଗୁଁ ଥଣ୍ଡା ଅନୁଭୂତ ହେବ। ଏନେଇ ପୂର୍ବାନୁମାନ କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ। ଦାରିଙ୍ଗବାଡ଼ିରେ ସର୍ବନିମ୍ନ ତାପମାତ୍ରା 14 ଡିଗ୍ରୀ ତଳେ ଥିବାବେଳେ ସୋନପୁରରେ 14.2, କୋରାପୁଟରେ 14.6 ରହିଛି। ସେହିପରି ଅନୁଗୁଳରେ 15.6, ଭୁବନେଶ୍ୱରରେ 21.5, କଟକରେ 20.6 ଏବଂ ବୌଦ୍ଧରେ 16 ସେଲସିୟସ ତାପମାତ୍ରା ଥିବା ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ଆସନ୍ତା 5 ଦିନ ରାଜ୍ୟରେ ଶୀତ ଆହୁରି କମିବ ଓ ସର୍ବନିମ୍ନ ତାପମାତ୍ରା ବଢ଼ିବ। ଦାରିଙ୍ଗବାଡ଼ିରେ ସର୍ବନିମ୍ନ ତାପମାତ୍ରା 14 ଡିଗ୍ରୀ ତଳେ ଥିବାବେଳେ ସୋନପୁରରେ 14.2, କୋରାପୁଟରେ 14.6 ରହିଛି। ସେହିପରି ଅନୁଗୁଳରେ 15.6, ଭୁବନେଶ୍ୱରରେ 21.5, କଟକରେ 20.6 ଏବଂ ବୌଦ୍ଧରେ 16 ସେଲସିୟସ ତାପମାତ୍ରା ଥିବା ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ଆସନ୍ତା 5 ଦିନ ରାଜ୍ୟରେ ଶୀତ ଆହୁରି କମିବ ଓ ସର୍ବନିମ୍ନ ତାପମାତ୍ରା ବଢ଼ିବ। 19 ତାରିଖ ରାଜ୍ୟକୁ ଥଣ୍ଡା ଫେରିବ। ଆସନ୍ତା 5 ଦିନ ଭିତରେ ଥଣ୍ଡା ଆହୁରି କମିବ। ଉପକୂଳ ଜିଲ୍ଲାମାନଙ୍କରେ 15 ତାରିଖଠାରୁ ପୂର୍ବ ପବନ ବହିବ। ଭୁବନେଶ୍ୱର ସମେତ ଉପକୂଳରେ 15 ତାରିଖ ରାତିରୁ ସର୍ବନିମ୍ନ ତାପମାତ୍ରା କ୍ରମଶଃ ବୃଦ୍ଧି ପାଇବ। 17 ତାରିଖ ପର୍ଯ୍ୟନ୍ତ 2 ଡିଗ୍ରୀ ବଢ଼ିବ। ଆଭ୍ୟନ୍ତରୀଣ ଦକ୍ଷିଣ ଓ କେନ୍ଦ୍ରୀୟ ଓଡ଼ିଶାରେ 16 ତାରିଖରେ ସର୍ବନିମ୍ନ ତାପମାତ୍ରା ପ୍ରାୟତଃ 3 ଡିଗ୍ରୀ ବଢ଼ି 18 ତାରିଖ ପର୍ଯ୍ୟନ୍ତ ଅପରିବର୍ତ୍ତିତ ରହିବ। 18 ତାରିଖରେ ହାଲୁକା ବର୍ଷା ହୋଇପାରେ। ତେବେ 20ରୁ ଭୁବନେଶ୍ୱର ସମେତ ଦକ୍ଷିଣ ଉପକୂଳରେ ରାତ୍ରି ତାପମାତ୍ରା ପ୍ରାୟ 3 ଡିଗ୍ରୀ କମିବା ଯୋଗୁଁ ପୁଣି ଥଣ୍ଡା ପଡ଼ିବ। ସେହିପରି ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ 19 ତାରିଖରୁ ପୁଣି ଥଣ୍ଡା ଫେରିବ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।